କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଆଦିକନ୍ଦ ସଚିଦାନନ୍ଦ ମହାପ୍ରଭୁ, ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ନିଜର କର୍ମମୟ ଜୀବନରୁ କିଛି ଦିନ ପାଇଁ ଶାନ୍ତିରେ ରହିବା ପାଇଁ ଚାଲି ଯାଇଥିଲେ ଜନ୍ମସ୍ଥାନକୁ, ଯାହାକୁ ଯଥାର୍ଥରେ କୁହାଯାଏ ମହାପ୍ରଭୁ କର୍ମବେଦୀରୁ ଯାଇଥାନ୍ତି ଜନ୍ମବେଦୀକୁ, ଯାହାକି ନିଜ ମାଉସୀ ମା ପାଖକୁ। ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମ ପଞ୍ଚାୟତର କାଇମାଟିଆ ଗ୍ରାମରେ, ଯେଉଁଠି ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କ ଗୁପ୍ତ ନୀତି ପରେ ସକାଳ 6ଟା ସମୟରେ ସକାଳ ଧୂପ, ଅପରାହ୍ନ 12ଟା ସମୟରେ ମଧ୍ୟାହ୍ନ ଭୋଗ ଓ ପରେ ପରେ ଚତୁର୍ଦ୍ଧା ବିଗ୍ରହଙ୍କ ବେଶ ଓ ପରେ 3ଟା ସମୟରେ ମହାପ୍ରଭୁମାନଙ୍କ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏସବୁ ନୀତିକାନ୍ତି କାଇମାଟିଆ ଗ୍ରାମର ପୂଜକ ପ୍ରଶାନ୍ତ କୁମାର ମହାପାତ୍ର, ସୌମ୍ୟରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଉଥିଲା। ଅପରାହ୍ନ 4ଟା ସମୟରେ କାଇମାଟିଆ ଜଗନ୍ନାଥ ମନ୍ଦିରର ଠାକୁର ରାଜା ଶ୍ରୀ ଦିବ୍ୟରଞ୍ଜନ ସାହୁ ଆସି ଛେରା ପହଁରା କରିଥିଲେ। ପରେ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ପ୍ରଶାସନ କମିଟିର ସଦସ୍ୟଗଣ ମିଶି ବାହୁଡ଼ା ଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ। ପରେ ସନ୍ଧ୍ୟା 5ଟା ସମୟରେ ରଥ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲା ଏବଂ ପରେ ସନ୍ଧ୍ୟା ଧୂପ ମଧ୍ୟ ହୋଇଥିଲା। ତେବେ ପ୍ରତିବର୍ଷ ପରି ହାତରେ ତିଆରି ପୋଡ଼ପିଠା ମହାପ୍ରଭୁଙ୍କୁ ପରସି ଦେଇଥିଲେ ସରସ୍ୱତୀ ସାହୁ, ମାତାଜୀ ସାହୁ। ଆଜି ଭକ୍ତଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଛି। କେଡ଼େ ଭାବ ରସିଆ ତୁମେ, ହେ ଆଦି ଅନାଦି ସାରା ବିଶ୍ୱର ମଉଡ଼ମଣି, କୋଟି ଓଡ଼ିଆଙ୍କ ବଡ଼ ଠାକୁର। କେଡ଼େ ମନୁଆ ଠାକୁର ତୁମେ, ବର୍ଷକୁ ଥରେ ଜନ୍ମବେଦୀରୁ କର୍ମବେଦୀକୁ ଫେରିଗଲ। ଭକ୍ତ ମନେ ମନେ କହିଯାଉଛି, ଏଣେ ଆଖିରୁ ଲୁହ ଛଳଛଳ ହୋଇ ବୋହିଯାଉଛି। ପ୍ରଭୁ, ପୁଣି ଆର ବର୍ଷକୁ ଅପେକ୍ଷାରେ ରହିଲୁ। ହେ ମଣିମା ପାଖରୁ ପାଇ ଆଜି ଆମେ ଜୀବନ ଧନ୍ୟ ହୋଇଗଲା। ମନ ଭିତରେ ଆଶା, ଆକାଂକ୍ଷା, ଅଭିଳାଷ ପୂର୍ଣ୍ଣ ହୋଇଗଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।